Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା DSC paper 2ର Development Process and Social Movements in Contemporary India। ଏଇ ପେପରର ୟୁନିଟ୍ 4, ଲାଷ୍ଟ ୟୁନିଟ୍ ଏଇଟା। ତ ଆଜି ଆମେ ଡିସ୍କସନ୍ କରିବା ଏଇ Dalit movement and tribal movement। Next ପାର୍ଟରେ ଆମେ ଡିସ୍କସନ୍ କରିବା left wings extremism issues and challenges। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ୍ ସହିତ ଜଡ଼ିତ ହୋଇଯିବ। ସୋସିଆଲ ମୁଭମେଣ୍ଟସରେ ଦେଖିବା ଆମେ ଦଲିତ ମୁଭମେଣ୍ଟ ଫାଷ୍ଟ, ଦେନ୍ ଆମେ ଡିସ୍କସନ୍ କରିବା tribal movement। Unit 4, Dalit and tribal movement। ପ୍ରଥମେ ଦେଖିବା ଦଲିତ movement. Dalit movement was started when Kabir and Ravidas, ସମସ୍ତେ ଶୁଣିଥିବ, ଏ ଭକ୍ତି ମୁଭମେଣ୍ଟ ସମୟର ଏମାନେ ଥିଲେ କବୀର ଏବଂ ରବିଦାସ। ଯେତେବେଳେ ଭକ୍ତି ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ସେତେବେଳେ ହିଁ ଏ ଦଲିତ ମୁଭମେଣ୍ଟର ଆରମ୍ଭ ହୋଇଥିଲା ଏମାନଙ୍କ ସମୟରୁ। ଦଲିତର ଅର୍ଥ ହେଉଛି ଲୋଅର କ୍ଲାସ୍। ଲୋଅର କ୍ଲାସ୍ର ଲୋକମାନଙ୍କୁ ଦଲିତ ବୋଲି କୁହାଯାଇଥାଏ। In Veda, people of society is divided into four classes. ବେଦ, ହିନ୍ଦୁ ଧର୍ମର ପବିତ୍ର ଯେଉଁ ଗ୍ରନ୍ଥ ରହିଛି ବେଦ ରେ ପିପୁଲମାନଙ୍କୁ ଚାରୋଟି କ୍ଲାସ୍ରେ ଡିଭାଇଡ଼ କରାଯାଇଥିଲା। ଲିଷ୍ଟ ଯେଉଁ ଲାଷ୍ଟରେ ଯେଉଁ କ୍ଲାସ୍, ଲିଷ୍ଟ କ୍ଲାସ୍ ହେଉଛି ଦଲିତ କ୍ଲାସ୍। ତଳ ଆଡ଼ୁ ଆମେ ଯଦି ବଟମରୁ ଦେଖିବା, ପ୍ରଥମ ଶ୍ରେଣୀ ହେଲା ଦଲିତ ଶ୍ରେଣୀ। ତା ଉପରେ ଆଉ ତିନୋଟି କ୍ଲାସ୍ ରହିଥିଲେ। ପ୍ରଥମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଶୂଦ୍ରଙ୍କୁ ଦଲିତ କ୍ଲାସ୍ ବୋଲି କୁହାଯାଇଥାଏ। Who born for serve the upper class, ଯେଉଁମାନେ କି ଏଇ ଅପର କ୍ଲାସ୍ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କୁ ସେବା କରିବା ପାଇଁ ଜନ୍ମ ହୋଇଥାନ୍ତି ବୋଲି ବେଦରେ କୁହାଯାଇଛି। So there are so many incidents were happened in past of India for Dalit class. Dalit lower class ମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ଅନେକ ଇନସିଡେନ୍ସ, ଘଟଣାମାନ ହେଇଥିଲା। ସେଗୁଡ଼ିକ ହେଲା ଭକ୍ତି ମୁଭମେଣ୍ଟ, ନନ୍ ବେଦାନ୍ତିକ movement, Jyotiba Phule, Gandhiji and the most important is B.R. Ambedkar. So let's discuss one by one who support ଦଲିତ ମାନଙ୍କୁ ଯିଏ ସପୋର୍ଟ କରିଥିଲେ, ତାଙ୍କ ଅଧିକାର ଆମେ ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ପ୍ରି ଇଣ୍ଡିପେଣ୍ଡେନ୍ସ ଇରାରେ, ସ୍ୱାଧୀନତା ଆଗରୁ ଯେଉଁ ଦଲିତ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ତାହା ପ୍ରଥମେ ଡିସ୍କସନ୍ କରିବା। ସ୍ୱାଧୀନତା ପୂର୍ବରୁ ପ୍ରଥମେ ଦେଖିବା ଭକ୍ତି ମୁଭମେଣ୍ଟ। ଭକ୍ତି ଏବଂ ସୁଫି ମୁଭମେଣ୍ଟ ସମସ୍ତେ ଶୁଣିଥିବ। Bhakti movement: the first step of Dalit movement is Bhakti movement. In Bhakti movement, people were divided their thought into two parts, ସଗୁଣ ଏବଂ ନିର୍ଗୁଣ। Sarguna means God has form and they believe in statue system, but Nirguna means formless universal God. ଭକ୍ତି ମୁଭମେଣ୍ଟ ହେଇଥିଲା ହିନ୍ଦୁମାନଙ୍କ ମଧ୍ୟରେ, ଯେଉଁଥିରେ କି ଏଇ ଭକ୍ତି ମୁଭମେଣ୍ଟ ଦୁଇ ଭାଗରେ ବିଭକ୍ତ ହୋଇଥିଲେ ଲୋକମାନେ। ତାଙ୍କ ଥଟ୍ ସଗୁଣ। ସଗୁଣ ହେଉଛି ସେଇ ଥଟ୍ ଯେଉଁମାନେ କି ଷ୍ଟାଚ୍ୟୁ ବା ମୂର୍ତ୍ତି ଭଗବାନ ଉପରେ ବିଶ୍ୱାସ କରୁଥିଲେ ସଗୁଣମାନେ, ଏବଂ ନିର୍ଗୁଣ ଯେଉଁ ଥଟ୍ର ଲୋକମାନେ ଥିଲେ ଏଇ ହିନ୍ଦୁ ଧର୍ମର, ସେମାନେ ଫର୍ମଲେସ୍ ୟୁନିଭର୍ସାଲ ଗଡ଼୍, ଯାହାର ଅର୍ଥ ହେଉଛି ମୂର୍ତ୍ତି ସିଷ୍ଟମକୁ ସେମାନେ ବିଶ୍ୱାସ କରୁନଥିଲେ, ସେମାନେ ଫର୍ମଲେସ୍ ୟୁନିଭର୍ସାଲ ଗଡ଼୍ ଉପରେ ବିଶ୍ୱାସ କରୁଥିଲେ। ତ ଏଇଟା ହେଲା ଭକ୍ତି ମୁଭମେଣ୍ଟରେ ହିନ୍ଦୁ ଧର୍ମରେ ଦଲିତମାନଙ୍କୁ କିପରି ଭାବରେ ରାଇଟ୍ସ ମିଳିବା ପାଇଁ କୁହାଯାଇଥିଲା, ଏଇ ମୁଭମେଣ୍ଟ ହେଇଥିଲା। So Bhakti movement main assumption was all humans are equal, so how Dalit are not equal in society? ଭକ୍ତି ମୁଭମେଣ୍ଟର ମେନ୍ ଅଜମ୍ପସନ୍, ତାର ଅବଜେକ୍ଟିଭ ଗୋଲ୍ ଥିଲା ଯେ ସବୁ ମନୁଷ୍ୟ ସମାନ ଅଟନ୍ତି ଏବଂ କିପରି ଭାବରେ ଦଲିତମାନେ ଏହି ସମାଜରେ ସମାନତା ପାଇବେ ନାହିଁ, ସେଇଥିପାଇଁ ଏ ମୁଭମେଣ୍ଟ ହେଇଥିଲା। ଏବେ ଦେଖିବା ପ୍ରି ଇଣ୍ଡିପେଣ୍ଡେନ୍ସ ଇରାରେ, ଇଣ୍ଡିପେଣ୍ଡେନ୍ସ ଆଗରୁ ଆଉ ଗୋଟିଏ ଇନସିଡେନ୍ସ ହେଇଥିଲା ଦଲିତମାନଙ୍କୁ ସପୋର୍ଟ କରିବା ପାଇଁ, ସେଇଟା ଥିଲା ନନ୍ ବେଦାନ୍ତିକ ମୁଭମେଣ୍ଟ। ନନ୍ ବେଦାନ୍ତିକ ମୁଭମେଣ୍ଟରେ ଏହା ସବୁ ଲେଟର ବେଦିକ ପିରିୟଡ଼ରେ ଏଇଟା ହେଇଥିଲା। ହିନ୍ଦୁ ଧର୍ମର ଯେଉଁ କାଷ୍ଟ ସିଷ୍ଟମ୍ ଥିଲା, ସେଥିରେ ହିନ୍ଦୁ ଧର୍ମକୁ ଚାରୋଟି କ୍ଲାସେସରେ ଡିଭାଇଡ଼ କରାଯାଇଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ସୋ ଆର୍ଯ୍ୟ ସମାଜ ଏଷ୍ଟାବ୍ଲିଶର ଦୟାନନ୍ଦ ସରସ୍ୱତୀ ଆଣ୍ଡ ବ୍ରହ୍ମ ସମାଜ ଏଷ୍ଟାବ୍ଲିଶର ଥିଲେ ରାଜା ରାମମୋହନ ରାୟ said that caste system was in Vedas only for Perform their duties, not for exploitation. So Dalit are not least class, they support lower class and their rights. 1828 କୋଲକାତାରେ ବ୍ରହ୍ମ ସମାଜ ଇଷ୍ଟାବ୍ଲିଶ ହେଇଥିଲା। ତ ଏଇ ନନ୍ ବେଦାନ୍ତିକ ମୁଭମେଣ୍ଟ ହେଉଛି ସେଇ ପିରିୟଡ଼ରେ, ଯେତେବେଳେ ରାଜା ରାମମୋହନ ରାୟ ଏବଂ ଦୟାନନ୍ଦ ସରସ୍ୱତୀ ଯେତେବେଳେ କାଷ୍ଟ ସିଷ୍ଟମ୍, ମନୁଙ୍କ ଦ୍ୱାରା ଯେଉଁ ଥିଲା କାଷ୍ଟ ସିଷ୍ଟମରେ ହିନ୍ଦୁ ଧର୍ମକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ସେଇ ପିରିୟଡ଼କୁ କ୍ରିଟିସାଇଜ୍ କରିଛନ୍ତି ଏବଂ ଦଲିତମାନଙ୍କୁ ସପୋର୍ଟ କରିବା ପାଇଁ କହିଥିଲେ ଏବଂ ଲୋଅର୍ କ୍ଲାସ୍ର ଯେଉଁ ଦଲିତ, ତାଙ୍କର ଅଧିକାରକୁ ସେମାନେ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଏକ୍ସପ୍ଲୋଇଟେସନ୍କୁ ରୋକିଛନ୍ତି। ତାପରେ ଆସିଲା ଡ୍ୟୁରିଂ ଇଣ୍ଡିପେଣ୍ଡେନ୍ସ ଆଉ ତୁମେମାନେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କିଛି ସମୟ ପାଇଁ ଯଦି ସେତେବେଳେ ଗାନ୍ଧିଜୀ ଟିକେ ସମୟ ପାଇଁ ବଞ୍ଚିଥିଲେ। ପ୍ରି ଇଣ୍ଡିପେଣ୍ଡେନ୍ସରେ ଗାନ୍ଧିଜୀଙ୍କ ଇରା ବି ଆସିପାରେ ଏବଂ ଡ୍ୟୁରିଂ ଇଣ୍ଡିପେଣ୍ଡେନ୍ସ ମଧ୍ୟ ଆସିପାରେ ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମଧ୍ୟ ହେଇପାରେ। Gandhiji also opposed caste system because he faced it in South Africa. ସମସ୍ତେ ଜାଣିଥିବ ଯେ ଗାନ୍ଧିଜୀ ସାଉଥ ଆଫ୍ରିକାରେ ଥିବାବେଳେ କିପରି ଭାବରେ ଡିସ୍କ୍ରିମିନେସନ୍ ଫେସ୍ କରିଥିଲେ କାଷ୍ଟ ସିଷ୍ଟମର, ତାଙ୍କୁ ଟ୍ରେନ୍ରୁ ଫିଙ୍ଗା ଯାଇଥିଲା। ତ ତେଣୁ ସେ ଯେତେବେଳେ ଇଣ୍ଡିଆକୁ ଆସିଥିଲେ, ସେ ମଧ୍ୟ ଲୋଅର୍ କ୍ଲାସ୍କୁ ସପୋର୍ଟ କରିଥିଲେ। So Gandhiji said Dalit was Harijan. ଦଲିତମାନଙ୍କୁ ଗାନ୍ଧିଜୀଙ୍କ ଭାଷାରେ ହରିଜନ ବୋଲି କୁହାଯାଇଥାଏ। ହରିଜନର ଅର୍ଥ ହେଲା ହରି, ହରି ହେଉଛି ଗଡ଼୍, ଜନର ଅର୍ଥ ହେଉଛି ପିପୁଲ, ଲୋକ। ହରିଜନ ମିନ୍ସ ହେଉଛି ଗଡ଼୍ସ ପିପୁଲ। ତେଣୁ ଦଲିତମାନଙ୍କୁ ବା ସେ ହରିଜନ ବୋଲି କହିଛନ୍ତି ଏବଂ ଗଡ଼୍ସ ପିପୁଲ ବୋଲି କହିଛନ୍ତି। Gandhiji said Dalit were not least class, they are human of God. ସେମାନେ ଲୋଅର୍ କ୍ଲାସ୍ ନୁହନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ଲୋକ। Gandhiji was leader of independence of India, so everyone follow his path. ତେଣୁ ଗାନ୍ଧିଜୀ ଇଣ୍ଡିପେଣ୍ଡେନ୍ସ ଇରାରେ ଲିଡରସିପ୍ ଗ୍ରହଣ କରିଥିଲେ ଏବଂ ତାଙ୍କର ନେତୃତ୍ୱରେ ଇଣ୍ଡିଆ ତାପରେ ସ୍ୱାଧୀନତା ଲାଭ କରିଥିଲା। ଏବଂ ତାପରେ ଦେଖିବା ଜ୍ୟୋତିବା ଫୁଲେ। ପ୍ରି ଇଣ୍ଡିପେଣ୍ଡେନ୍ସ, ଡ୍ୟୁରିଂ ଇଣ୍ଡିପେଣ୍ଡେନ୍ସ, ମାନେ ସବୁଥିରେ ଜ୍ୟୋତିବା ଫୁଲେ ନେଇପାରିବ। ପ୍ରି, ପୋଷ୍ଟ, ଡ୍ୟୁରିଂ ସବୁଥିରେ ଟିକେ ଟିକେ। In pre independence India, the most important person was Jyotiba Phule. ସମସ୍ତେ ଶୁଣିଥିବ ଜ୍ୟୋତିବା ଫୁଲେ। His wife along with him take step for Dalit କ୍ଲାସ୍ଙ୍କ ପାଇଁ ସେ ଏବଂ ତାଙ୍କର ୱାଇଫ୍ ନେଇଥିଲେ ଷ୍ଟେପ୍ସ ଦଲିତ କ୍ଲାସ୍ଙ୍କ ପାଇଁ। They establish India's first school for girls. ଗାର୍ଲସମାନଙ୍କ ପାଇଁ ପ୍ରଥମ ସ୍କୁଲ ଇଷ୍ଟାବ୍ଲିଶ କରିଥିଲେ ପ୍ରଥମ ଥର ପାଇଁ ଇଣ୍ଡିଆରେ ଜ୍ୟୋତିବା ଫୁଲେ, girl child. And Savitribai Phule was the first teacher ଥିଲେ। Who is the India's first teacher? Savitribai Phule. 1873ରେ ସତ୍ୟଶୋଧକ ସମାଜ ଇଷ୍ଟାବ୍ଲିଶ ହେଇଥିଲା। 1848ରେ School for Untouchability. The participation of B.R. Ambedkar was both in pre and post independence. He was the father of Dalit. ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇରାରେ ବି.ଆର୍. ଆମ୍ବେଦକରଙ୍କ ଅବଦାନ ମହତ୍ତ୍ୱପୂର୍ଣ୍ଣ ରହିଛି। ଏଇଟା 3 ମାର୍କ ଲଙ୍ଗ କ୍ୱେଶ୍ଚନରେ most important. Post independence India and the role of Ambedkar. B.R. Ambedkar was the father of Dalit. ସେ ସୋସିଆଲ ରାଇଟ୍ସ ବିଷୟରେ କହିଛନ୍ତି, ସୋସିଆଲ ଜଷ୍ଟିସ୍ ଉପରେ କହିଛନ୍ତି। ତ ସେ ଫାଦର ଅଫ୍ ଦଲିତ ମାନଙ୍କର ଫାଦର ହେଉଛନ୍ତି ବି.ଆର୍. ଆମ୍ବେଦକର, ଯିଏକି କନଷ୍ଟିଟ୍ୟୁସନର ମଧ୍ୟ father. He fight for right of Dalit for drinking water. ପାଣି ପିଇବା ପାଇଁ ମଧ୍ୟ ଦଲିତ ବା ଲୋଅର କ୍ଲାସକୁ ପାଣି ପିଇବା ପାଇଁ ମଧ୍ୟ ଅଧିକାର ନଥିଲା, ଯେଉଁଥିପାଇଁ କି ସେ ଫାଇଟ୍ କରିଥିଲେ ବି.ଆର୍. ଆମ୍ବେଦକର ଫ୍ରମ୍ the ପଣ୍ଡ, ପୋଖରୀରୁ କିମ୍ବା ଅନ୍ୟ କୌଣସି ସ୍ଥାନରୁ। Their rights for going to temple. ସେମାନେ ମନ୍ଦିରକୁ ଯିବାର ମଧ୍ୟ ଅଧିକାର ନଥିଲା, ତେଣୁ ତାଙ୍କ ପ୍ରତି ମଧ୍ୟ ସେ ଫାଇଟ୍ କରିଥିଲେ ବି.ଆର୍. ଆମ୍ବେଦକର for Dalit because they face many problems in society. ସେ ମଧ୍ୟ ଲୋଅର କ୍ଲାସ୍ରୁ ଥିଲେ, ତେଣୁ ସୋସାଇଟିରେ ଯେପରି ଭାବରେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେ ଦଲିତମାନଙ୍କ ପାଇଁ ଲଢ଼ିଥିଲେ। They seems as the least class, but he gave rights and abolish untouchability. ସେ ଛୁଆଁ ଅଛୁଆଁ ଭେଦଭାବକୁ ଆବୋଲିସ୍ କରିଥିଲେ ଏବଂ କନଷ୍ଟିଟ୍ୟୁସନରେ ମଧ୍ୟ ସମସ୍ତେ ଜାଣିଥିବ, ଆର୍ଟିକଲ୍ 17, ଆର୍ଟିକଲ୍ 15, ଏଇଥିରେ ବି.ଆର୍. ଆମ୍ବେଦକରଙ୍କ ଅବଦାନ କେତେ ରହିଛି।
He seen exploitation of lower class, so in constitution making he gave reservation to lower class କୁ reservation ଦେଇଛନ୍ତି, ଏବେ ମଧ୍ୟ ଯାହା ରହିଛି। He was inspired by Gandhiji, Kabir, etcetera. Mahad Satyagraha 1927ରେ ହେଇଥିଲା, ମନେ ରଖିଥାଅ ଏଇଟା। ମହଦ୍ ସତ୍ୟାଗ୍ରହ, ଯେଉଁଥିରେ କି ଡ୍ରିଙ୍କିଂ ୱାଟର ପାଇଁ ସେ ଲଢ଼ିଥିଲେ, ମହଦ୍ ସତ୍ୟାଗ୍ରହ। ତ ଏଇଟା ଥିଲା ଦଲିତ ମୁଭମେଣ୍ଟ।